ଆଜି ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି ପୋଙ୍ଗଲ ପର୍ବ। ଗତକାଲି ରାତି ସାରା ଲୋକେ ଭୋଗି ପାଳନ କରିଥିଲେ। ଏକାଧିକ ଲୋକେ ଏକତ୍ରିତ ହୋଇ ଭୋଗି ଜାଳି ବିଭିନ୍ନ ପିଠାପଣା ଖାଇ ନାଚ ଗୀତରେ ମଜିଥିଲେ। ସେପରି ଆଜି ପୋଙ୍ଗଲ ଉପଲକ୍ଷେ ତେଲୁଗୁ ସମ୍ପ୍ରଦାୟ କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏପଟେ ଆଜି ଓଡ଼ିଆଙ୍କର ମକର ସଂକ୍ରାନ୍ତି ପର୍ବ ଏବଂ ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅନ୍ୟପଟେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆଜି ପୋଙ୍ଗଲ ପର୍ବ ପାଳନ କରୁଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। କୈଳାସ, ଆଜି ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ସେମାନଙ୍କର ଆଜି ହେଉଛି ସବୁଠୁ ବଡ଼ ପର୍ବ ପୋଙ୍ଗଲ ପର୍ବ। ପୋଙ୍ଗଲ ପର୍ବ ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଗତକାଲି ରାତି ସାରା ଆମେ ଯଦି ଦେଖିବା, ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ସମସ୍ତେ ଭୋଗି ପାଳନ କରିଥିଲେ। ଏକାଧିକ ଲୋକ ଏକାଠି ହୋଇ ଯେଉଁ ପରମ୍ପରା ସବୁ ରହିଛି, ଏକାଧିକ ଲୋକମାନେ ଏକତ୍ରିତ ହେବେ ଏବଂ ଭୋଗି ଜାଳିବେ, ବିଭିନ୍ନ ପିଠାପଣା ଏବଂ ନାଚ ଗୀତରେ ସମସ୍ତେ ମଜି ଯାଆନ୍ତି। ଏହି ଦିନକୁ ବେଶ ଧୁମଧାମର ସହିତ, ମହା ଆଡମ୍ବର ସହିତ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଏହି ସମୟକୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଅପେକ୍ଷା କରି ରହିଥାନ୍ତି, କେବେ ଆସିବ ପୋଙ୍ଗଲ ପର୍ବ ଏବଂ ସେମାନେ ମନଭରି ଉପଭୋଗ କରିବେ। ପୁଣି ଥରେ କୈଳାସ ବେହେରା ପ୍ରତିନିଧି ଯୋଡ଼ି ହେଉଛନ୍ତି। କୈଳାସ, ଟିକେ ଚିତ୍ର ଦେଖାନ୍ତୁ। ତେଲୁଗୁ ସମ୍ପ୍ରଦାୟର ଆଜି ହେଉଛି ସବୁଠୁ ବଡ଼ ପର୍ବ ପୋଙ୍ଗଲ ପର୍ବ।
ନିହାତି ଭାବେ ଗାୟତ୍ରୀ, ଯଦି କହିବା ତେଲୁଗୁ ସମ୍ପ୍ରଦାୟର ଆଜି ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗତକାଲି ରାତି 12ଟା ଠାରୁ ମଧ୍ୟ ଭୋଗୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ଆନ୍ଧ୍ରା ମହିଳା ସମାଜମ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ଅଛୁ। ଏଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛନ୍ତି ଏବଂ ସମସ୍ତ ତେଲୁଗୁ ସମ୍ପ୍ରଦାୟ ମହିଳାମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ନୂଆ ନୂଆ ଲୁଗା ପିନ୍ଧିଛନ୍ତି ଏବଂ ଏହା ସହିତ ତାଙ୍କର ଯେଉଁ ଭଗବାନ ରହୁଛନ୍ତି ସେଇ ଭଗବାନଙ୍କୁ ଆରାଧନା ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ରୀତିନୀତି ଅନୁସାରେ ମଧ୍ୟ ପାରମ୍ପରିକ ଯେଉଁ କାର୍ଯ୍ୟ ରହିଛି ସେଇ ପାରମ୍ପରିକ ମଧ୍ୟ କାର୍ଯ୍ୟ ରହିଛି ଏବଂ ଏହା ସହିତ ଭୋଗୀ ଠାରୁ ଆରମ୍ଭ କରି ଗବିଲୁ ଏବଂ ଏହା ସହିତ ଗୋଟେ ନୂଆ ହାଣ୍ଡିରେ ମଧ୍ୟ କ୍ଷୀରି ମଧ୍ୟ ରନ୍ଧା ହେଉଛି। ତେବେ ପାରମ୍ପରିକ ରୀତିନୀତି କ'ଣ ସେ ନେଇ ଅଧିକ ମଧ୍ୟ ଆଲୋଚନା କରିବା ଏବଂ ଅନ୍ୟପଟେ ଯଦି ଦେଖିବେ ଏଠାରେ ମଧ୍ୟ ଯେଉଁ କୃଷ୍ଣ ରହିଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି ଏବଂ ଏହା ସହିତ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ନିହାତି ଏବେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ତେଲୁଗୁ ସମ୍ପ୍ରଦାୟର ମହାନ ପର୍ବ ଯୋଉ ରହୁଛି, ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ହ୍ୟାପି ଭୋଗୀ, ଯାହା ତେଲୁଗୁ ଲୋକଙ୍କର ବ୍ରହ୍ମପୁର ସହରରେ ଶତକଡ଼ା 42% ଲୋକ ଅଛନ୍ତି। ଆଜି ଆନ୍ଧ୍ର ଭାଷା ବିବର୍ଦ୍ଧିନୀ ସମାଜମ ଏବଂ ତେଲୁଗୁ ଭାଷାଭାଷୀ ଲୋକ ସମସ୍ତଙ୍କର ଆଜି ବଡ଼ ଖୁସିର ପର୍ବ, ଯାହା ହେଉଛି ଭାରତବର୍ଷରେ ଯେତେ ସଂକ୍ରାନ୍ତି ହେଉଛି, ମକର ସଂକ୍ରାନ୍ତି ତେଲୁଗୁ ଲୋକଙ୍କ ପାଇଁ ଯେଉଁ ନୂଆ ଫସଲ ଆସିବ, ସେ ନୂଆ ଫସଲରେ ଆଜି ଖୁସି ବନେଇବେ। ବଗି ପକେଇକିରି, ବଗି ଭିତରେ ପୁରୁଣା ଜିନିଷ ଯାକ ପକେଇକିରି ସଂକ୍ରାନ୍ତି ଦିନ ସମସ୍ତଙ୍କର ଆଡ଼ମ୍ବରରେ ଭଲ ରୂପେ ସମସ୍ତେ ଆନନ୍ଦିତ ହେବେ ଏବଂ ଆଜି କ୍ଷୀରି କରିବେ, ନୂଆ ନୂଆ ଚାଉଳରେ କ୍ଷୀରି କରିକିରି ସମସ୍ତେ ଖାଇବେ ଏବଂ ସ୍ତ୍ରୀ ଲୋକମାନେ, ପିଲାମାନେ ସବୁ ଗୋବେମୁଲୁ ଖେଳିବେ। ଏହି ପ୍ରକାର ଗୋଟେ ମହଲ ବ୍ରହ୍ମପୁର ସହରରେ ଏବେ ନାହିଁ, ବହୁତ ବହୁତ ବର୍ଷ ହେଇକିରି ହେଉଛି। ସେଥିପାଇଁ Happy Bhogi and happy Pongal ସମସ୍ତଙ୍କ ପାଇଁ।
ସମସ୍ତେ ଏକତ୍ରିତ ହୋଇଛି, କିଛି ମହିଳାମାନେ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଆଉ କ'ଣ କ'ଣ ରାତ୍ରି ସରିଲାଣି ଆଉ ବର୍ତ୍ତମାନ କ'ଣ?
ସାର୍, ଏଇଟା ଆମେ ବ୍ରହ୍ମପୁରର କେତେଟା ତେଲୁଗୁ ଅନୁଷ୍ଠାନ, ତେଲୁଗୁ ଲୋକ କେତେ ଜଣ ଅଛନ୍ତି, ସମସ୍ତେ ମିଶିକି ଆମେ ଏଇଟା ସଂକ୍ରାନ୍ତି ସେଲିବ୍ରେସନ କରୁଛୁ। ଆମେ ଏଇଟା ଏଭ୍ରି ଇୟର କରନ୍ତି। ଫାର୍ଷ୍ଟ ମର୍ଣ୍ଣିଂ ଆମେ 6:30କୁ ମନ୍ଦିରରୁ ଗୋଟେ ପ୍ରସେସନ ୱିଥ୍ କଲସା ଗୋଟେ ପ୍ରସେସନ ହେଲା। ପ୍ରସେସନ ସରିଲା ପରେ ଆମେ ଏଇଟା ଏବେ ଭୋଗି ପକେଇବୁ। ତାପରେ ଆମେ ଗୋବି ଡ୍ୟାନ୍ସ କରିଥିଲୁ, ପିଲାମାନଙ୍କୁ ଭୋଗି ପଲ୍ଲୁ ମାନେ ଗୋଟେ ପୂଜାଟା ଅଛି ସେଇଟା କଲେ। ତାପରେ ଆମର ସେଇଠି ପୋଙ୍ଗଲି ବି ରୋଷେଇ ହେଉଛି, କ୍ଷୀରି। ଆଉ ଥରେ ଏବେ ସମସ୍ତଙ୍କ କଲଚରାଲ ପ୍ରୋଗ୍ରାମ୍ସ ବି ଅଛି। ଆମେ ଏଭ୍ରି ଇୟର ଧୁମଧାମରେ ସଂକ୍ରାନ୍ତି ସେଲିବ୍ରେସନ୍ସ କରନ୍ତି।
ନିହାତି ଏବେ ମା କ'ଣ କହିବେ, ଗୋଟେ ରହୁଛି ଯେ ଭୋଗି ନିଆଁରେ ମଧ୍ୟ ଗୋଟେ ନିଜର ବର୍ଷକର ପାପ ମଧ୍ୟ ଜଳାଉଛି, ଏଭଳି କିଛି ରୀତିନୀତି ମଧ୍ୟ?
ଏଇଟା ଆମର 3 ଦିନ ଫେଷ୍ଟିଭାଲ। ପ୍ରଥମରେ ହଉଛି ଭୋଗି, ନେକ୍ସଟ ଦିନ ସଂକ୍ରାନ୍ତି, ତାପର ଦିନ ମକର, ତାପର ଦିନ କନୁମା ଫେଷ୍ଟିଭାଲ। ଏ 3 ଦିନ ଆମେ ସମସ୍ତେ ମିଶିକିରି ଫେଷ୍ଟିଭାଲ ଏନ୍ଜୟ କରୁଛୁ। ଆଉ ପ୍ରଥମରେ ଆଜି ଭୋଗି ପକେଇବେ, କାଲି ସଂକ୍ରାନ୍ତି, ସଂକ୍ରାନ୍ତିରେ ପୋଙ୍ଗଲି କରିବେ, ଆଉ କନୁମାରେ ସମସ୍ତେ ମାନେ ପଶୁପକ୍ଷୀଙ୍କ ପାଇଁ ପୂଜା ହବ। ଆଉ ଘର ସମସ୍ତେ ରିଲେଟିଭସ୍ ମାନେ, ଝିଅମାନେ ଆସିବେ, ଝିଅମାନେ ଆସିବେ, ସମସ୍ତଙ୍କୁ ଭଲ ପିଠା ସବୁ କରିକିରି ଦିଆହବ, ଖାଇ ଆଉ ସମସ୍ତେ ମିଶିକି ଏନ୍ଜୟ କରିବୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି ଯୋଉ ରହିଛନ୍ତି ମହିଳାମାନେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଏଠାରେ ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଯୋଉ ରହିଛନ୍ତି କୃଷ୍ଣ ଭଗବାନଙ୍କୁ ମଧ୍ୟ ଏଠାରେ ରଖାଯାଇଛି, ସ୍ଥାପିତ କରାଯିବା ସହିତ ତାଙ୍କୁ ମଧ୍ୟ ପୂଜା କରାଯାଉଛି। ଯେଭଳି ଭାବେ ଆମେ ହିନ୍ଦୁ ରୀତିନୀତି ଅନୁସାରେ ଯେଭଳି ଭାବେ ଜହ୍ନି ଓଷା କରାଯାଉଛି ଏବଂ ସେହି ପ୍ରକାର ମଧ୍ୟ ପାଳନ କରାଯାଉଛି। ଆମ ସହିତ ଆଉ କିଛି ମହିଳାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ପଚାରି ବୁଝିବା। ଆଜ୍ଞା, କଣ ଆଜି ଯେଭଳି ଭାବେ ଗୋଟିଏ ପଟେ ଭୋଗି, ଅନ୍ୟପଟେ କୃଷ୍ଣ ଠାକୁରଙ୍କୁ ମଧ୍ୟ ରଖାଯାଉଛି, ପୂଜାର୍ଚ୍ଚନା କରାଯାଉଛି, କଣ ଉଦ୍ଦେଶ୍ୟ ରହିଛି କଣ?
ସମସ୍ତଙ୍କୁ ଭୋଗୀ ଶୁଭେଚ୍ଛା। ଏଇଠି ଆଜି ଆନ୍ଧ୍ର ମହିଳା ସମାଜରେ ଅର୍ଗାନାଇଜ କରାହେଇଛି। ଏଇଠି ସମସ୍ତେ ଗ୍ୟାଦର ହେଇଛନ୍ତି, ସବୁ ବଢିଆ ଲାଗୁଛି, ସୁନ୍ଦର ଆୟୋଜନ କରାହେଇଛି। ସମସ୍ତଙ୍କୁ ଭୋଗୀ ଆଉ ମକର ସଂକ୍ରାନ୍ତି ଶୁଭାକାଂକ୍ଷୀ।
ଏବେ ସମସ୍ତ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ଆଜିର ଦିବସରେ କିଭଳି ଭାବେ ପରସ୍ପରକୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଗୋଟେ ପଟେ କୃଷ୍ଣ ମହାପୁରୁ ରଖାଯାଇଛି ଏବଂ ଅନ୍ୟପଟେ ଯୋଉ ଦୃଶ୍ୟ ରହିଛି, ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ ଯେ ଯୋଉ ନୂଆ ଧାନରେ ଯୋଉ ରହୁଛି, ନୂଆ ଧାନ ଆଣିବା ପରେ ତାଙ୍କୁ ମଧ୍ୟ କ୍ଷୀରି କରାଯାଉଛି ଏବଂ କ୍ଷୀରି କରିବା ପରେ।
ବିଲକୁଲ କୈଳାସ, ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଆଜି ଏକାଠି ହୋଇଛନ୍ତି ଏବଂ ପୋଙ୍ଗଲ ପର୍ବ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ସେମାନେ ଏଭଳି ଭାବରେ ପାଳନ କରିଥାନ୍ତି। ପିଠାପଣା ଏବଂ ବନ୍ଧୁବାନ୍ଧବଙ୍କ ସହିତ ଏଭଳି ପୋଙ୍ଗଲ ପର୍ବ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।